କର୍ମୀ, ମିନି ଅଙ୍ଗନବାଡ଼ି ଏବଂ ସହାୟିକାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନୂଆ ଭେଟ। ଅଙ୍ଗନବାଡ଼ିଙ୍କ ମାସିକ ଦରମା 6000ରୁ 7500 ଟଙ୍କାକୁ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାସହ ମିନି ଅଙ୍ଗନବାଡ଼ି କର୍ମୀଙ୍କ ଦରମା 4125ରୁ 5375 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ଅଙ୍ଗନବାଡ଼ି ହେଲ୍ପରଙ୍କ ମାସିକ ଦରମା 3000 ବଦଳରେ 3750 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଏହାସହ 60 ବର୍ଷର ଅବସରକୁ
62 ବର୍ଷ
ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଭିଡ଼ିଓରେ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ାଯାଇଛି ଏବଂ କିପରି ତାଙ୍କୁ ମିଳିବ, କେବେଠୁ ମିଳିବ, ତାର ସମ୍ପୂର୍ଣ୍ଣ ସୂଚନା ଜଣେଇବି ଏହି ଭିଡ଼ିଓରେ। ଯଦି ଫ୍ରେଣ୍ଡ ଆପଣଙ୍କ ଘରେ କେହି ବି ଆପଣଙ୍କ ରିଲେଟିଭ୍ ବା କେହି ବି ଅଛନ୍ତି ଯିଏକି ଅଙ୍ଗନବାଡ଼ିରେ ଚାକିରି କରୁଛନ୍ତି, ତେବେ ସେ ଭିଡ଼ିଓଟିକୁ ତାଙ୍କୁ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ତ ଆସନ୍ତୁ ଫ୍ରେଣ୍ଡ, ପୁରା ଡିଟେଲ୍ସରେ ୟା ବିଷୟରେ ଜାଣିନେବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ ଅଙ୍ଗନବାଡ଼ିଙ୍କ ପାଇଁ ଏହି ନିୟମ ଗତବର୍ଷ ଅକ୍ଟୋବର 1 ତାରିଖରୁ ଲାଗୁ କରାଯିବ ବୋଲି ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ବର୍ଷକୁ 15 ଦିନର ଖରା ଛୁଟି ନେଇପାରିବେ ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପର ବୋଲି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଅବସର ବେଳେ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସାମାଜିକ ସୁରକ୍ଷା। ଏହି ଅନୁସାରେ ବର୍ଷକୁ 20,000, 15,000 ଏବଂ 10,000 ଟଙ୍କା ଲେଖାଏଁ ଦେବେ ରାଜ୍ୟ ସରକାର। ସରକାରୀ ତଥ୍ୟ ମୁତାବକ ରାଜ୍ୟର 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଏହାଦ୍ୱାରା ଉପକୃତ ହୋଇପାରିବେ। ଏହିଭଳି 50% ପଦବୀରେ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରୁ ନିଯୁକ୍ତି ପ୍ରଦାନ କରିବେ ସରକାର। ଏହାଦ୍ୱାରା 72,500 ଅଙ୍ଗନବାଡ଼ି କର୍ମୀ ସମାନ ସଂଖ୍ୟକ ସହାୟକମାନେ ଲାଭବାନ ହୋଇପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନେ ହେଉଛନ୍ତି ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମର ମେରୁଦଣ୍ଡ। ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ସବୁବେଳେ ସଚେତନ ରହିଛନ୍ତି। ତ ଏଇ କଥାଟା ଆଗରୁ କୁହାଯାଇଥିଲା, ଏବେ ହିଁ ବାହାରୁଛି। ଯେତେବେଳେ ସେମାନେ ଷ୍ଟ୍ରାଇକ୍ କରୁଥିଲେ ସେତେବେଳେ ଏଇ କଥାଟା ବାହାରୁ ନଥିଲା। ଏବେ ତ 2019 ହେଇଗଲା, ନିର୍ବାଚନ ସମୟ ଆସିଲା, ସେଥିପାଇଁ ଏଇସବୁ କଥା ଏବେ ମନେ ପଡୁଛି। ସାର୍ ଛାଡ଼ନ୍ତୁ, ଆମକୁ ସେଥିରେ କ'ଣ ମିଳୁଛି, କିନ୍ତୁ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ବହୁତ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଖୁସି ଖବର। ଯାହା ବି ହଉ, ନା ଆମଠୁ କ'ଣ ଭଲ, ମୁଁ ସବୁବେଳେ କହି ଆସିଛି, କିଛି ନ ମିଳିବାଠୁ କିଛି ବଢ଼ିବା ହିଁ ଭଲ କଥା। ଠିକ୍ ଅଛି, ଯେତିକି ହିଁ ମିଳୁଛି, ଆଉ ଆମେ ଚିଲେଇଲେ, ଆମେ ରାଗିଲେ, ଆମେ ବାଡ଼େଇ ଛାଟି ହେଲେ ମଧ୍ୟ ସେ ବଢ଼େଇ ଦେବେନି, ତାଙ୍କ ହିସାବରେ ସେ ବଢ଼େଇଛନ୍ତି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ପୁରା ଇନଫର୍ମେସନଟି ଦେଇପାରିଥିବି। ଯଦି ଆପଣ ବୁଝି ନ ପାରୁଛନ୍ତି, ଆଉଥରେ ବୁଝେଇ ଦେଉଛି। ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି ଏବଂ ସହାୟକଙ୍କର ଦରମା ବଢ଼ିଆ ଯାଇଛି, ଯେଉଁଟାକି ଅଙ୍ଗନବାଡ଼ି କର୍ମୀଙ୍କର ଥିଲା ଯିଏ ଥିଲା 6000 ଟଙ୍କା, ଏବେ ସେଇଟା 1500 ଟଙ୍କା ବଢ଼ିଆ ହେଇଛି, 7500 କରାହେଇଛି। ଆଉ ମିନି ଅଙ୍ଗନବାଡ଼ିଙ୍କର ଦରମା ଥିଲା 4125 ଟଙ୍କା, ଏବେ ସେଇଟା 5375 ଟଙ୍କା କରାହେଇଛି। ଏବଂ ଯିଏ ସହାୟକ ଅଛନ୍ତି ବା ଯିଏ ପିଅନ ଅଛନ୍ତି, ତାଙ୍କର ଦରମା ଥିଲା 3000 ଏବଂ ତାଙ୍କର 750 ଟଙ୍କା ବଢ଼ା ହେଇଛି, 3750 ଟଙ୍କା। ତ ଯଦି ସେମାନେ ରିଟାୟାର ହେଉଛନ୍ତି, ତାଙ୍କ ବୟସ ହେଇଗଲା ପରେ ତାଙ୍କୁ 20,000, 15,000, 10,000 ଟଙ୍କାର ସହାୟତା ଦିଆଯିବ। ଆଣ୍ଡ ଏଇଟା ଥିଲା ଆଜିର ଖବର। ଯଦି ଫ୍ରେଣ୍ଡ ଆପଣଙ୍କ ଘରେ ବା ଆପଣଙ୍କ ରିଲେଟିଭ୍ କେହି ବି ଅଙ୍ଗନବାଡ଼ି କର୍ମୀ ଅଟନ୍ତି, ତେବେ ତାଙ୍କୁ ଆପଣ ଏ ଭିଡ଼ିଓଟି ସେୟାର କରି ତାଙ୍କୁ ସୂଚିତ କରିଦିଅନ୍ତୁ କି ତାଙ୍କ ପାଇଁ ରାଜ୍ୟ ସରକାର ଏକ ନୂଆ ଘୋଷଣା କରିଛନ୍ତି। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଦେଖା ଫ୍ରେଣ୍ଡ ଗୋଟେ ଏଇଟା ହେଲ୍ପଫୁଲ୍ ଭିଡ଼ିଓ ସହିତ। Thank you friend, thanks for watching my video.